ଓଡ଼ିଶାର ରାଜଧାନୀ ଭୁବନେଶ୍ଵରକୁ ମନ୍ଦିର ମାଳିନୀ ସହର ଭାବରେ ଜଣାଯାଏ। କେଜାଣି କେଉଁ ଅନାଦି କାଳରୁ ଏହି ସ୍ଥାନଟି ପୂର୍ବ ଭାରତର ଉଭୟ ଶୈବ ଓ ବୈଷ୍ଣବ ଉପାସନାର ପ୍ରମୁଖ ପେଣ୍ଠସ୍ଥଳୀ ରହିଆସିଛି। ପ୍ରତ୍ୟେକ ସମ୍ପ୍ରଦାୟର ଧର୍ମାବଲମ୍ବୀଙ୍କ ନିମନ୍ତେ ଏଠାରେ ପୂଜାର୍ଚ୍ଚନାର ଅନେକ ସ୍ଥାନ ରହିଛି। ତେବେ ତନ୍ମଧ୍ୟରୁ ଭୁବନେଶ୍ୱରର ଲିଙ୍ଗରାଜଙ୍କ ନାମ ସର୍ବପ୍ରଥମେ ଆସେ। ଲିଙ୍ଗରାଜ ମନ୍ଦିରର ନିର୍ମାଣ ଏକାଦଶ ଶତାବ୍ଦୀରେ ଉତ୍କଳର ତତ୍କାଳୀନ ସମ୍ରାଟ ଯଯାତି କେଶରୀଙ୍କ କରକମଳରେ ସମ୍ପାଦିତ ହୋଇଥିଲା। ପୌରାଣିକ ମାନ୍ୟତା ଅନୁସାରେ ମାତା ପାର୍ବତୀ ଏହି ସ୍ଥାନରେ ଲିଟି ଏବଂ ବସା ନାମକ ଦୁଇଜଣ ଭୟଙ୍କର ରାକ୍ଷସଙ୍କ ବଧ କରିଥିଲେ। ଦୀର୍ଘ ସମୟ ଧରି ଚାଲିଥିବା ଏହି ସଂଗ୍ରାମ ପରେ କ୍ଳାନ୍ତ ହୋଇଯାଇଥିବା ଦେବୀଙ୍କୁ ଖୁବ୍ ଜୋରରେ ଶୋଷ ଲାଗିଥିଲା। ପାର୍ବତୀଙ୍କ ଏହି ତୃଷାର ନିବାରଣ କରିବା ପାଇଁ ମହାଦେବ ଏହି ସ୍ଥାନରେ ପୁଷ୍କରିଣୀଟିଏ ସୃଷ୍ଟି କରି ସମସ୍ତ ପବିତ୍ର ନଦୀମାନଙ୍କୁ ସେମାନଙ୍କ ଜଳ ଏଥିରେ ସମ୍ମିଳିତ କରିବା ପାଇଁ ଆଦେଶ ଦେଇଥିଲେ, ଯାହାର ଫଳସ୍ୱରୂପ ବିନ୍ଦୁସାଗରର ସର୍ଜନା ହୋଇଥିଲା। ଏହି ପବିତ୍ର ବିନ୍ଦୁସାଗର ସରୋବର ତଟରେ ହିଁ ପ୍ରଭୁ ଲିଙ୍ଗରାଜଙ୍କ ଭବ୍ୟ ମନ୍ଦିର ଅବସ୍ଥାପିତ। ପ୍ରତିବର୍ଷ ମହାଶିବରାତ୍ରି ଦିନ ଏଠାରେ ଭଗବାନ ଶଙ୍କରଙ୍କର ଦର୍ଶନାର୍ଥେ ଭକ୍ତମାନଙ୍କର ଖୁବ୍ ଭିଡ଼ ହୁଏ।